ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ବଡ଼ ଖବର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ବିଜେଡିରୁ ନିଲମ୍ବିତ ହୋଇଥିଲେ ସୌମ୍ୟରଞ୍ଜନ। ଏବେ ସୌମ୍ୟରଞ୍ଜନ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିମ୍ବା ବିଜେପି ପକ୍ଷରୁ ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ସେହିପରି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ଯୋଗ ଦେଇପାରନ୍ତି କି ପ୍ରସନ୍ନ ପାଟଶାଣୀ? ଇଏ ସମ୍ପର୍କରେ ପ୍ରସନ୍ନ ପାଟଶାଣୀ କିମ୍ବା ବିଜେପି ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ। ତେବେ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ଉତ୍ତର ଚର୍ଚ୍ଚାର ଖୋରାକ ଯୋଗାଇଛି। ଗତକାଲି ବିଜୟପାଲ ସିଂ ତୋମାରକୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କେଉଁ କେଉଁ ନେତା ବିଜେପିରେ ଯୋଗ ଦେଉଛନ୍ତି। ଏହାର ଉତ୍ତରରେ ସେ କହିଥିଲେ ଯେ ଅନେକ ବଡ଼ ନେତା ଯୋଗାଯୋଗରେ ଅଛନ୍ତି, ଆସନ୍ତାକାଲି ହିଁ ଏହା ସ୍ପଷ୍ଟ ହୋଇଯିବ। ଏହାପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀ ବିଜେପିରେ ଯୋଗ ଦେଇପାରନ୍ତି। ତେବେ ଏଯାଏଁ ଉଭୟ ନେତାଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିଲମ୍ବିତ ହୋଇଥିଲେ। ଏବେ ସୌମ୍ୟରଞ୍ଜନ ବିଜେପିରେ ଯୋଗ ଦେବା ନେଇ ରାଜନୈତିକ ମହଲରେ ଗୋଟେ ଜୋରଦାର ଚର୍ଚ୍ଚା ହେଉଛି। ୟାରି ଭିତରେ ଆମେ କହିପାରିବା ସୌମ୍ୟରଞ୍ଜନ କିମ୍ବା ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଇଏ ସମ୍ପର୍କରେ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ, ଅର୍ଥାତ୍ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେହିପରି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ଇଏ ଦୁଇ ବଡ଼ ନେତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଚର୍ଚ୍ଚାର ଖୋରାକ ଯୋଗାଇଛି ବୋଲି ଆମେ କହିପାରିବା। ଇଏ ସମ୍ପର୍କରେ ପ୍ରସନ୍ନ ପାଟଶାଣୀ କିମ୍ବା ବିଜେପି ପକ୍ଷରୁ ମଧ୍ୟ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ। ତେବେ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ଉତ୍ତର ଚର୍ଚ୍ଚାର ବର୍ତ୍ତମାନ ସମୟରେ ଖୋରାକ ଯୋଗାଇଛି ଏବଂ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ୟାରି ଭିତରେ ଆମେ କହିପାରିବା ଯେତେବେଳେ ବିଜୟପାଲ ସିଂ ତୋମାରକୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ କେଉଁ କେଉଁ ନେତା ବିଜେପିରେ ଯୋଗ ଦେଉଛନ୍ତି, ଏହାର ଉତ୍ତରରେ ସେତେବେଳେ କହିଥିଲେ ବିଜୟପାଲ ସିଂ ତୋମାର ଯେ ଅନେକ ବଡ଼ ବଡ଼ ନେତା ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ହୁଏତ ବିଜେପିରେ ଯୋଗ ଦେଇପାରନ୍ତି, ଆସନ୍ତାକାଲି ଏହା ସ୍ପଷ୍ଟ ହେବ। ଏହାପରେ ଅର୍ଥାତ୍ ବିଜୟପାଲ ସିଂ ତୋମାରଙ୍କର ଏହି ଉତ୍ତର ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀ ବିଜେପିରେ ଯୋଗ ଦେଇପାରନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଉଭୟ ନେତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ବା ଉଭୟ ନେତାଙ୍କ ପକ୍ଷରୁ ଇଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ବର୍ତ୍ତମାନ ଖବର ଉପରେ ନଜର ରହୁଛି ଯେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଜାରି ରହିଛି, ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ଆପଣ ଜାଣିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିଲେ ସୌମ୍ୟରଞ୍ଜନ। ଏବେ ସୌମ୍ୟରଞ୍ଜନ ବିଜେପିରେ ଯୋଗ ଦେବେ କି, ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ କି ସୌମ୍ୟରଞ୍ଜନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ବିଜେପିରେ ଖୁବ୍ ଶୀଘ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇପାରନ୍ତି। ଏ ସମ୍ପର୍କରେ ସୌମ୍ୟରଞ୍ଜନ କି ବିଜେପି ପକ୍ଷରୁ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ପ୍ରସନ୍ନ ପାଟଶାଣୀ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି। ଇଏ ସମ୍ପର୍କରେ ପ୍ରସନ୍ନ ପାଟଶାଣୀ କିମ୍ବା ବିଜେପି ପକ୍ଷରୁ ମଧ୍ୟ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ କି କୌଣସି ଦଳ ପକ୍ଷରୁ ପ୍ରତିକ୍ରିୟା ବା ଉଭୟ ବଡ଼ ନେତାଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ଉଭୟ ନେତାଙ୍କ ପକ୍ଷରୁ ମଧ୍ୟ କୌଣସି ଉତ୍ତର ବା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେଣୁ ପରବର୍ତ୍ତୀ ସମୟରେ ନଜର ରହିବ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଆଲୋଚନା ବା ଇଏ ଚର୍ଚ୍ଚାର କଣ ସତ୍ୟତା ରହୁଛି। ଯେତେବେଳେ ବିଜୟପାଲ ସିଂ ତୋମାର ଗୋଟେ ଉତ୍ତର ଦେଇଛନ୍ତି ଯେ ବଡ଼ ବଡ଼ ନେତା ଯୋଗାଯୋଗରେ ଅଛନ୍ତି, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ, ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ଏ ଦୁଇ ନେତା। ତେଣୁ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଜୋରଦାର ହେଉଛି। ଏନେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ରହୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ଯୋଗ ଦେଇପାରନ୍ତି, କାହିଁକି ଏ ଚର୍ଚ୍ଚା, କଣ ସୂଚନା ରହୁଛି?
ପର୍ବ ଲଗାତାର ଭାବରେ ଚାଲିଛି ଏବଂ ଯାହା ବିଜୟପାଲ ସିଂ ତୋମାର ମଧ୍ୟ କହୁଛନ୍ତି, ବଡ଼ ନେତା ଯୋଗାଯୋଗରେ ଅଛନ୍ତି ଏବଂ ସେ ମଧ୍ୟ ଶୀଘ୍ର ସାମିଲ ହେଇପାରନ୍ତି, ସ୍ପଷ୍ଟ ଚିତ୍ର ଶୀଘ୍ର ହେବ। ଏହା ଭିତରେ ଯେଉଁ ଚର୍ଚ୍ଚା ହେଉଛି ଏଇଥିପାଇଁ ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ବିଜୁ ଜନତା ଦଳରେ ବିଧାୟକ ଥିବା ସମୟରେ ତାଙ୍କୁ ଦଳ ବହିଷ୍କାର କରିଥିଲା ଏବଂ ତାପରେ ଆପଣ ଦେଖିବେ ଯେ ସିଏ ବର୍ତ୍ତମାନ କୌଣସି ରାଜନୈତିକ ଦଳ ସହିତ ନାହାନ୍ତି, କିନ୍ତୁ ରାଜନୀତି ସମ୍ପୂର୍ଣ୍ଣ ଭାବରେ ସେ କରିବେ ନାହିଁ, ରାଜନୀତିରୁ ବିରତ ରହିବେ। ଏନେଇକି ମଧ୍ୟ ଯଦି ବା ସେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ନଥିବା ବାରମ୍ବାର ଅନେକ ସମୟରେ ଅନେକ ସ୍ଥାନରେ ମଧ୍ୟ କହିଛନ୍ତି, କିନ୍ତୁ ନିର୍ବାଚନ ନହେଲେ ବି ରାଜନୀତିରେ ରହିବେ ନାହିଁ ଏଭଳି ଭାବରେ ସ୍ପଷ୍ଟୋକ୍ତି ଭାବରେ ସେ କିଛି କେବେ ବି କହିନାହାନ୍ତି। ଅର୍ଥାତ୍ ଚର୍ଚ୍ଚା ଅନେକ ସମୟରେ ହେଉଛି ହୁଏତ ସିଏ ଅନ୍ୟ ଦଳରେ ସାମିଲ ହେଇପାରନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଏବେ ବର୍ତ୍ତମାନ ଚର୍ଚ୍ଚା ଗୋଟେ ରାଜନୈତିକ ମହଲରେ ବଢ଼ିଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବିଜେପିରେ। କାରଣ ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ରହିଥିଲେ ଏବଂ ତା ସହିତ ଆପଣ ଦେଖିବେ ଯେ ତାଙ୍କର ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିଥିଲା ଏବଂ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳରୁ ସେ ବହିଷ୍କାର ହେଇଛନ୍ତି, ତେଣୁ ଏ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ମିଶିବାର ଗୋଟେ ପ୍ରକାର କହିପାରିବା ଯେ ଅନୁମାନ କରାଯାଉଛି ବା ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା କରାଯାଉଛି। ଯଦି ବା ଆକୁ ନେଇକି ସୌମ୍ୟ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୋକ୍ତି କରାଯାଇନି କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବିଜୟପାଲ ସିଂ ତୋମାରଙ୍କ ଉତ୍ତର ପରେ ବର୍ତ୍ତମାନ ରାଜନୈତିକ ମହଲରେ ଇଏ ଚର୍ଚ୍ଚାର ଗୋଟେ ଖୋରାକ ଯୋଗାଇଛି। ତେଣୁ ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚାର କେତେ ସତ୍ୟତା ରହିଛି ତାହା ଜଣାପଡ଼ିବ, କିନ୍ତୁ ଦଳ କି ଉଭୟ ନେତାଙ୍କ ପକ୍ଷରୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଗତବର୍ଷ ଯେହେତୁ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିଲମ୍ବିତ ହୋଇଥିଲେ, ଏବେ ସୌମ୍ୟରଞ୍ଜନ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିମ୍ବା ବିଜେପି ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ପ୍ରସନ୍ନ ପାଟଶାଣୀ ଯୋଗ ଦେଇପାରନ୍ତି କି, ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରସନ୍ନ ପାଟଶାଣୀ କିମ୍ବା ବିଜେପି ପକ୍ଷରୁ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ତେବେ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ଉତ୍ତର ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଗତକାଲି ବିଜୟପାଲ ସିଂ ତୋମାରକୁ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ ଯେ କେଉଁ କେଉଁ ନେତା ବିଜେପିରେ ଯୋଗ ଦେଉଛନ୍ତି, ଏଭଳି କିଛି ପ୍ରଶ୍ନର ଉତ୍ତରରେ ବିଜୟପାଲ ସିଂ ତୋମାର କହିଥିଲେ ଯେ ଅନେକ ବଡ଼ ନେତା ଯୋଗାଯୋଗରେ ଅଛନ୍ତି, ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। ଅର୍ଥାତ୍ ଖୁବ୍ ଶୀଘ୍ର ଗୋଟେ ବଡ଼ ଚିତ୍ର ବା ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ। ଏଭଳି କିଛି ଉତ୍ତର ବା ଏଭଳି କିଛି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସତ୍ୟଜିତ ପାଖକୁ ପୁଣି ଫେରିବା। ସତ୍ୟଜିତ, ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା, ଉଭୟ ନେତାଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ଦଳ ପକ୍ଷରୁ ସେଭଳି କିଛି ସୂଚନା ମିଳୁଛି କି?
ବିଲକୁଲ ଭାବରେ ଯେଉଁ କଥା କହିଲେ ଦେଖନ୍ତୁ, ଆଉ ଜଣେ ଦ୍ୱିତୀୟ ଚେହେରା, ସିଏ ମଧ୍ୟ ବେଶ ପରିଚିତ ଚେହେରା, ପ୍ରସନ୍ନ ପାଟଶାଣୀଙ୍କ ନାଁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ଯଦି ବା ପ୍ରସନ୍ନ ପାଟଶାଣୀ ଏ ନେଇକି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ବା ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ସ୍ପଷ୍ଟୋକ୍ତି ଦେଉନି ଯେ ପ୍ରସନ୍ନ ପାଟଶାଣୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କି ନାହିଁ, କିନ୍ତୁ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ହୁଏତ ପ୍ରସନ୍ନ ପାଟଶାଣୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଦେଖନ୍ତୁ, ଯାହା ବି ଚର୍ଚ୍ଚା ହେଉଛି ଦୁଇ ଜଣଙ୍କ ନାଁକୁ ଏଇଥିପାଇଁ ନେଇକି ଚର୍ଚ୍ଚା ହେଉଛି, ଏ ଦୁଇ ଜଣ ହେଉଛନ୍ତି ରାଜ୍ୟ ରାଜନୀତିରେ ଗୋଟେ ପରିଚିତ ଚେହେରା, ଗୋଟେ ବଡ଼ ନେତା, ବଡ଼ ଚେହେରା ଏବଂ ଏଇ ଦୁଇ ଜଣ ଯାକ ବିଜୁ ଜନତା ଦଳ ସହିତ ଯେହେତୁ ତାଙ୍କର ସମ୍ପର୍କ ଖରାପ ହେଇଛି ଏବଂ ପ୍ରସନ୍ନ ପାଟଶାଣୀ ଆପଣ ଜାଣିଥିବେ ଦୁଇ ଦୁଇ ଥର ଆଶାୟୀ ଥିଲେ ଯେ ଭୁବନେଶ୍ୱରରେ ପୁଣି ଥରେ ତାଙ୍କୁ ସାଂସଦ ଭାବରେ ଦଳ ନିର୍ବାଚନକୁ ଓହ୍ଲାଉ, କିନ୍ତୁ ତାଙ୍କୁ ସିଏ ଏହା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏଥର ମଧ୍ୟ ଆପଣ ଦେଖିବେ 2019 ପରି 2024ରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରିନଥିଲା ଏବଂ ତାଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ବର୍ତ୍ତମାନ ଦଳ ଟିକେଟ୍ ଦେଇଥିଲା। କିନ୍ତୁ ଯେତେବେଳେ ତା ପୂର୍ବରୁ ଆପଣ ଜାଣି ଦେଖିଥିବେ ଯେ ଅନେକ ସମୟରେ ପ୍ରସନ୍ନ ପାଟଶାଣୀ ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ତାଙ୍କର ବୟାନରେ ସେ ରଖିଥିଲେ ଯେ ଦଳ ସହିତ ସେ ଆଲୋଚନା କରିଛନ୍ତି, ଦଳ ସହିତ ଅଛନ୍ତି ଏବଂ ତାଙ୍କର ଯଥେଷ୍ଟ ଭରସା ଅଛି ଏବଂ ସେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭୁବନେଶ୍ୱରରେ ତାଙ୍କୁ ପ୍ରାର୍ଥୀ କରାଗଲାନି। ଏହାପରେ ସେ ଟିକେ ତାଙ୍କର ଟିକେ କ୍ଷୋଭ ଥିବା ବା ସେ ଟିକେ ନାରାଜ ଥିବା ମଧ୍ୟ ଚର୍ଚ୍ଚା ଆସୁଥିଲା। ଏହା ଭିତରେ ବର୍ତ୍ତମାନ ଯେହେତୁ ପ୍ରସନ୍ନ ପାଟଶାଣୀ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେ ସାଇଲେଣ୍ଟ ରହିଛନ୍ତି, ବର୍ତ୍ତମାନ ରାଜନୀତିରେ ସେଭଳି ସକ୍ରିୟ ଭାବରେ ସେ କୌଣସି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ବା ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି, ଇଏ ଚର୍ଚ୍ଚା ହେଉଛି ହୁଏତ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି ଯେ ଇସ୍ତଫା ଦେଇଥାଇପାରନ୍ତି ଏବଂ ତା ସହିତ ଯଦି ସେ ଇସ୍ତଫା ଦେଉଛନ୍ତି ହୁଏତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଏବଂ ଯାହା ବି ଏଇ ଯେଉଁ ଆମେ ସ୍ପେକୁଲେସନ କରୁଛୁ ଦୁଇ ଜଣ ଚେହେରାକୁ ନେଇକି ଯେ ସେ ସାମିଲ ହେଇପାରନ୍ତି ବିଜେପିରେ, ଦେଖନ୍ତୁ ଇଏ ଯାହା ବି ଅଛି ପ୍ରାୟତଃ ଆଜି ଏବଂ ଆସନ୍ତାକାଲି ଭିତରେ ସ୍ପଷ୍ଟ ହେଇଯିବ ଏବଂ ଯେଉଁ ପ୍ରକୃତରେ କେଉଁ କେଉଁ ନେତା ଦଳକୁ ଆସୁଛନ୍ତି, ଯାହା ବିଜୟପାଲ ସିଂ ତୋମାର ମଧ୍ୟ କହିଛନ୍ତି ଯେ ବଡ଼ ବଡ଼ ନେତା ବିଜୁ ଜନତା।
ଜନତା ଦଳର ଯେଉଁମାନେ ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ହୁଏତ ଏଇମାନଙ୍କୁ ଯେଉଁ ବଡ଼ ଚେହେରାଙ୍କୁ ନେଇକି କହିଥାଇ ପାରନ୍ତି ବା ଅନ୍ୟ କୌଣସି ନେତା ଥାନ୍ତି। ଇଏ ମଧ୍ୟ ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ମଧ୍ୟରେ ଯେ ପ୍ରକୃତରେ ଯେ ପ୍ରସନ୍ନ ପାଟଶାଣୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଚେହେରା ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି ନା ଇଏ କେବଳ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଯଦି ଆମେ ବିଗତ କିଛି ଦିନର ରାଜନୈତିକ ଆକ୍ଟିଭିଟି ଉଭୟଙ୍କର ଦେଖିବା, ହୁଏତ ସେ ନାରାଜ ଅଛନ୍ତି ବିଜୁ ଜନତା ଦଳ ପାଇଁ, ଏ ଗୋଟେ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ତା ସହିତ ମଧ୍ୟ ତାଙ୍କୁ ଟିକେଟ୍ ନ ଦେବା, ସେ ଦଳୀୟ କାର୍ଯ୍ୟରେ ଆକ୍ଟିଭ ନ ରହିବା ମଧ୍ୟ ପ୍ରସନ୍ନ ପାଟଶାଣୀଙ୍କୁ ହୁଏତ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏଭଳି ଗୋଟେ ଚର୍ଚ୍ଚା ହେଉଛି। ଏ ସବୁ ଚର୍ଚ୍ଚା ଆମେ କହିପାରିବା ଯେ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେଇଯିବ। କିନ୍ତୁ ଏ ଚର୍ଚ୍ଚା ଏଇଥିପାଇଁ ବଢୁଛି ଯେ ବିଜୟପାଲ ସିଂ ତୋମାର ଯେଭଳି ବୟାନ ଦେଇଛନ୍ତି ଯେ ଅନେକ ନେତା ଯୋଗାଯୋଗରେ ଅଛନ୍ତି, ତେଣୁକରି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଉଭୟ ନାଁକୁ ନେଇକି ବଢୁଛି। ଗାୟତ୍ରୀ।
ବିଲକୁଲ, ବିଜୟପାଲ ସିଂ ତୋମାରଙ୍କ ବୟାନ ପରେ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଦେଖିବାର କଥା ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଇଏ ଚର୍ଚ୍ଚା ଆଲୋଚନାରେ କେତେ ସତ୍ୟତା ରହିଛି। ଆଜି ଏବଂ ଆସନ୍ତାକାଲି ଭିତରେ ଇଏ ଚର୍ଚ୍ଚା ଉପରେ ବୋଧେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ ବା କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ ଉଭୟ ନେତାଙ୍କ ପକ୍ଷରୁ କିମ୍ବା ଦଳ ପକ୍ଷରୁ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଗତବର୍ଷ ଯେଉଁଭଳି ଭାବରେ ବିଜେଡିରୁ ନିଲମ୍ବିତ ହୋଇଥିଲେ ସୌମ୍ୟରଞ୍ଜନ, ଏବେ ସୌମ୍ୟରଞ୍ଜନ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିମ୍ବା ବିଜେପି ପକ୍ଷରୁ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦୁଇ ବଡ଼ ନେତାଙ୍କୁ ନେଇ ଯେହେତୁ ଚର୍ଚ୍ଚା ହେଉଛି, ତେଣୁ ଆଜି ଏବଂ ଆସନ୍ତାକାଲି ଉପରେ ନଜର ରହିବ, ଗୋଟେ ସ୍ପଷ୍ଟ ଚିତ୍ର ହୁଏତ ସାମ୍ନାକୁ ଆସିପାରେ ବୋଲି ଆକଳନ କରାଯାଇପାରେ। ଧନ୍ୟବାଦ ସତ୍ୟଜିତ।